ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ପୂର୍ବରୁ ଆମେ ପରବର୍ତ୍ତୀ_ବୈଦିକ_ଯୁଗର_ସାମାଜିକ ଓ ଅର୍ଥନୈତିକ ଜୀବନୀ ବିଷୟରେ ଜାଣିଥିଲେ। ତେବେ ବର୍ତ୍ତମାନ ଆଜି ସେମାନଙ୍କର ରାଜନୈତିକ ସଂଗଠନ ଓ ଧର୍ମ ବିଶ୍ୱାସ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ପରବର୍ତ୍ତୀ_ବୈଦିକ_ଯୁଗର ଆର୍ଯ୍ୟମାନଙ୍କର ରାଜନୈତିକ ସଂଗଠନ କିଭଳି ଥିଲା। ଦେଖାଯାଏ ଯେ ପରବର୍ତ୍ତୀ_ବୈଦିକ_ଯୁଗରେ ଭାରତର ରାଜନୈତିକ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଘଟିଥିଲା। ସେହି ସମୟରେ ରାଜାଙ୍କର କ୍ଷମତା ଅଧିକ ଥିଲା। ରାଜା ସର୍ବୋଚ୍ଚ କ୍ଷମତାର ଅଧିକାରୀ ଥିଲେ। ରାଜା ନିଜର ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ସମଗ୍ର ରାଜ୍ୟର ସର୍ବମୟ କର୍ତ୍ତା ଥିଲେ। ସେ ସବୁବେଳେ ନିଜକୁ ଏକ ସାର୍ବଭୌମ ସମ୍ରାଟ ଭାବରେ ପରିଚିତ କରିବା ପାଇଁ ଚେଷ୍ଟିତ ଥିଲେ। ଏଥି ନିମନ୍ତେ ରାଜା ବିଭିନ୍ନ ପ୍ରକାରର ରାଜ୍ୟକୁ ଜୟ କରିବା ପାଇଁ ଯୁଦ୍ଧ କରୁଥିଲେ। ଯୁଦ୍ଧ ପରେ ଉକ୍ତ ରାଜ୍ୟକୁ ଜୟ କରି ଏକ ଗୌରବର ଅଧିକାରୀ ହେବା ପାଇଁ ସେ ଚାହୁଁଥିଲେ, ଯାହାଫଳରେ ରାଜ୍ୟଗୁଡ଼ିକୁ ଜୟ କରି, ନୂତନ ରାଜ୍ୟ ଜୟ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପରେ ରାଜା ନିଜକୁ ବିଭିନ୍ନ ଉପାଧିରେ ଭୂଷିତ କରାଉଥିଲେ, ଯେପରିକି ରାଜାଧିରାଜ, ଅଧିରାଜ, ସମ୍ରାଟ, ଚକ୍ରବର୍ତ୍ତୀ, ରାଜା ବିଶ୍ୱଜନୀନ, ସାର୍ବଭୌମ, ଏକରାଟ ଇତ୍ୟାଦି। ଏହା ସହିତ ରାଜା ନିଜକୁ ସର୍ବଶକ୍ତିମାନ ରୂପେ ପ୍ରଦର୍ଶିତ କରିବା ପାଇଁ ବିଭିନ୍ନ ପ୍ରକାରର ଯଜ୍ଞ ମଧ୍ୟ ସମ୍ପାଦନ କରୁଥିଲେ। ନିଜର ଯଶ, ନିଜର ଗୌରବକୁ ଦେଖାଇବା ପାଇଁ ଉକ୍ତ ସମୟରେ ସେ ରାଜସୂୟ, ବାଜପେୟ ଓ ଅଶ୍ୱମେଧ ଯଜ୍ଞ ସମ୍ପାଦନ କରୁଥିଲେ। ରାଜନୈତିକ ସଂଗଠନରେ ପ୍ରଶାସନିକ ବ୍ୟବସ୍ଥା ଉପରେ ଯଦି ଆମେ ଦୃଷ୍ଟି ଦେବା, ସେଥିରେ ଦେଖିବା ଯେ ସେହି ସମୟରେ ରାଜ୍ୟରେ ସୁଦୃଢ଼ ପ୍ରଶାସନିକ ବ୍ୟବସ୍ଥା ପାଇଁ ରାଜା ସମାଜର ପ୍ରଥମ ତିନୋଟି ଜାତି ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନଙ୍କୁ ମଧ୍ୟରୁ କେତେକ ସଚ୍ଚରିତ୍ରର ବ୍ୟକ୍ତିଙ୍କୁ ପ୍ରଶାସନିକ ବିଭାଗରେ ନିଯୁକ୍ତି ଦେଉଥିଲେ। ଯେହେତୁ ରାଜା ଏକ ସାମ୍ରାଜ୍ୟର ଅଧିକାରୀ ଥିଲେ, ଏକାକୀ ସେହି ସାମ୍ରାଜ୍ୟକୁ ଚଳାଇବା ତାଙ୍କ ପକ୍ଷରେ ସପକ୍ଷ ନଥିଲେ, ସେ କଷ୍ଟସାଧ୍ୟ ହେଉଥିଲା। ତେଣୁ ସେ ରାଜ କର୍ମଚାରୀମାନଙ୍କୁ ରାଜକାର୍ଯ୍ୟରେ, ପ୍ରଶାସନିକ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ନିଯୁକ୍ତ କରିଥିଲେ। ବହୁ ନୂଆ ନୂଆ ରାଜକର୍ମଚାରୀମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା, ଯାହାକି ଆମକୁ ଆଦି ବୈଦିକ ଯୁଗରେ ଥିଲେ ପୁରୋହିତ, ଗ୍ରାମଣୀ, ସେନାନୀ, ଏମାନଙ୍କୁ ଛାଡ଼ିକି କେତେକ ନୂଆ କର୍ମଚାରୀମାନଙ୍କୁ ଦେଖିବାକୁ ମିଳିଥିଲା। ସେଥିମଧ୍ୟରେ ପ୍ରମୁଖ ଥିଲେ ସଂଘାହିତ୍ରୀ, ଯାହାର କାମ ଥିଲା କୋଷାଧ୍ୟକ୍ଷ ଭାବରେ ସେ ନିଯୁକ୍ତ ହୋଇଥିଲେ। ଏହା ବ୍ୟତୀତ ଭାଗଦୁଘ ବା କର ଆଦାୟକାରୀ, ଅକ୍ଷଭାପ ବା ପଶାଖେଳ ପରିଚାଳକ, ସଚିବ ବା ମନ୍ତ୍ରୀ ପଦରେ ନିଯୁକ୍ତ ହୋଇଥିଲେ। ପର୍ବ ତଥା ଉତ୍ସବର ମୁଖ୍ୟ ଭାବରେ କ୍ଷତ୍ରିଙ୍କୁ ନିଯୁକ୍ତ କରାଯାଇଥିଲା। ରଥ ଚାଳକ ଭାବରେ ସୂତଙ୍କୁ ନିଯୁକ୍ତ କରାଯାଇଥିଲା ଏବଂ ପାରିଷଦ ଭାବରେ ପାଳଗୋଳଙ୍କୁ ବା ଦରବାରର ସଦସ୍ୟ ଭାବରେ ପାଳଗୋଳଙ୍କୁ ନିଯୁକ୍ତ କରାଯାଇଥିଲା। ଏଥିସହିତ ପ୍ରଶାସନିକର ସୁବିଧା ପାଇଁ ରାଜା ସମଗ୍ର ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରିଦେଇଥିଲେ ଏବଂ ପ୍ରତ୍ୟେକ ପ୍ରଦେଶ ପାଇଁ ଜଣେ ଜଣେ ମୁଖ୍ୟ ଶାସକଙ୍କୁ ନିଯୁକ୍ତ କରାଯାଇଥିଲା, ଯାହାର ମୁଖ୍ୟକୁ କୁହାଗଲା ସ୍ଥପତି। ଅର୍ଥାତ୍ ପ୍ରଦେଶର ମୁଖ୍ୟଙ୍କୁ ସ୍ଥପତି ବୋଲି କୁହାଗଲା। ପ୍ରଶାସନିକ କାର୍ଯ୍ୟକୁ ତୁଲାଇବା ପାଇଁ ସେହି ସମୟରେ କର ମଧ୍ୟ ଆଦାୟ କରାଗଲା। ରାଜସ୍ୱ ଆଦାୟ ପରବର୍ତ୍ତୀ_ବୈଦିକ_ଯୁଗରେ ପ୍ରଶାସନିକ ବିଭାଗର ଏକ ମୁଖ୍ୟ ଅଂଶ ଥିଲା। ସାଧାରଣତଃ ରାଜକାର୍ଯ୍ୟର, ପ୍ରଶାସନିକ କାର୍ଯ୍ୟର ପରିଚାଳନା ପାଇଁ ଜମିର ଉର୍ବରତାକୁ ଆଧାର କରି ପ୍ରଜାମାନଙ୍କଠାରୁ ଏକ ଷଷ୍ଠାଂଶ ବା ଛଅ ଭାଗରୁ ଏକ ଭାଗ କିମ୍ବା ଆଠ ଭାଗରୁ ଏକ ଭାଗ କିମ୍ବା ଏକ ଦଶମାଂଶ ବା 10 ଭାଗରୁ ଏକ ଭାଗ ଭାବରେ ଭୂ ରାଜସ୍ୱ ଆଦାୟ କରାଯାଉଥିଲା। କିନ୍ତୁ ଯେଉଁମାନଙ୍କର ଜମି ନଥିଲା, ଯେଉଁମାନେ କୃଷକ ଗୋଷ୍ଠୀର ନଥିଲେ, ସେଇ ସମାଜର ଯେଉଁ କୁଶଳୀ କାରିଗରମାନେ ଥିଲେ, ସେମାନେ ଏ ରାଜସ୍ୱ ବାବଦରେ ରାଜାଙ୍କୁ ପ୍ରତି ମାସରେ ଗୋଟିଏ ଦିନ ତାଙ୍କ ଘରେ ରହି କାମ କରି କର ପ୍ରଦାନ କରୁଥିଲେ, ଯାହାକି ସେମାନଙ୍କର କର ହିସାବରେ ସେମାନେ ତାଙ୍କ ନିକଟରେ ରହି ଗୋଟିଏ ଦିନ କାର୍ଯ୍ୟ କରୁଥିଲେ। ଏହା ଥିଲା ସେମାନଙ୍କର ରାଜସ୍ୱ ଆଦାୟ। ଉକ୍ତ ସମୟରେ ସଭା ସମିତି ଧୀରେ ଧୀରେ ଲୋପ ପାଇବାରେ ଲାଗିଥିଲା। ସଭା ଓ ସମିତିର କାର୍ଯ୍ୟ ଭିନ୍ନ ଥିଲା। ପୂର୍ବ ଭଳି ସଭାଠାରୁ ସମିତିର ଗଠନ ଓ କାର୍ଯ୍ୟକାରିତା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଏହାର ମୂଳ କାର୍ଯ୍ୟ ଥିଲା ରାଜାଙ୍କୁ ଯୁଦ୍ଧ, ଶାନ୍ତି, ଅନ୍ୟାନ୍ୟ ଦରକାରୀ କାର୍ଯ୍ୟରେ ସାହାଯ୍ୟ କରିବା ତଥା ପରାମର୍ଶ ଦେବା। ବିଚାର ବିଭାଗରେ ଯଦି ଦେଖିବା, ତାହେଲେ ପରବର୍ତ୍ତୀ ବୈଦିକ ଯୁଗରେ ବିଚାର କ୍ଷେତ୍ରରେ ପରିବର୍ତ୍ତନ ଆସିଲା। ଦଣ୍ଡବିଧାନ ବ୍ୟବସ୍ଥା କଠୋର ଥିଲା। ଦେଖିବାକୁ ମିଳିଥିଲା ଜମି ଜମା ସଂକ୍ରାନ୍ତୀୟ ବ୍ୟବସ୍ଥାକୁ, ବିଭିନ୍ନ ନୀତି ଗୁଡ଼ିକୁ ବିଧିବଦ୍ଧ ଭାବରେ ପ୍ରଣୟନ କରାଯାଉଥିଲା। ଏହା ବ୍ୟତୀତ ସେହି ସମୟରେ ଯଦିଓ କଠୋର ଥିଲା, କିନ୍ତୁ ଚୋରି, ଡକାୟତି, ବ୍ରହ୍ମହତ୍ୟା କିମ୍ବା ଉତ୍ତେଜକ ପାନୀୟ ସେବନ ଆଦି ଅପରାଧ ପାଇଁ ମୃତ୍ୟୁଦଣ୍ଡ ଦିଆଯାଉନଥିଲା। ସେହି ସମୟରେ ସବୁଠାରୁ ବଡ଼ ବିଶେଷତ୍ୱ ଦେଖିବାକୁ ମିଳିଥିଲା ବିଚାର ବିଭାଗରେ ଯେ ସମ୍ପତ୍ତିଗତ ଅଧିକାର କ୍ଷେତ୍ରରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ନିୟମ ଲାଗୁ କରାଯାଇଥିଲା, ଯେଉଁଥିରେ କି ପିତାଙ୍କ ମୃତ୍ୟୁ ପରେ ଜ୍ୟେଷ୍ଠ ପୁତ୍ର ବା ବଡ଼ ପୁଅ ସମ୍ପତ୍ତିର ଅଧିକାରୀ ହୋଇପାରୁଥିଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଯଦି କୌଣସି ବ୍ୟକ୍ତିଙ୍କର କୌଣସି ପୁତ୍ର ନଥିଲେ, ସେ ପୁତ୍ରହୀନ ଥିଲେ, ତାହେଲେ ସେହି କ୍ଷେତ୍ରରେ ତାଙ୍କର ସମସ୍ତ ସମ୍ପତ୍ତିର ଅଧିକାର ତାଙ୍କ କନ୍ୟା ବା ତାଙ୍କ ଝିଅକୁ ଦିଆଯାଉଥିଲା। ସଭା ଗ୍ରାମର ସାଧାରଣ ଅପରାଧ ଗୁଡ଼ିକୁ ସମାଧାନ କରୁଥିଲା ଏବଂ ବଡ଼ ବଡ଼ ଡକାୟତି, ଲୁଣ୍ଠନ ଆଦି କ୍ଷେତ୍ରରେ ରାଜା ବିଚାର ବିଭାଗରେ ମୁଖ୍ୟ ଭାବରେ ବିଚାର ପ୍ରଦାନ କରୁଥିଲେ। ତ ଏହିପରି ଭାବରେ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଋଗ୍ବୈଦିକ ଯୁଗ ଅପେକ୍ଷା ପରବର୍ତ୍ତୀ ବୈଦିକ ଯୁଗରେ ବଡ଼ ରାଜ୍ୟ ସୃଷ୍ଟି ହୋଇଥିଲା। ପ୍ରଶାସନିକ ବ୍ୟବସ୍ଥା, ରାଜନୈତିକ ସଂଗଠନରେ ମଧ୍ୟ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନଙ୍କର ଧର୍ମ ବିଶ୍ୱାସ ଉପରେ। ସମାଜ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଯେଉଁଭଳି ଭାବରେ ଆମକୁ ପରିବର୍ତ୍ତନ ଦେଖିବାକୁ ମିଳିଥିଲା ପରବର୍ତ୍ତୀ ବୈଦିକ ଯୁଗରେ, ଠିକ୍ ସେହିପରି ଧର୍ମ କ୍ଷେତ୍ରରେ ମଧ୍ୟ ବିଶେଷ ପରିବର୍ତ୍ତନ ଘଟିଥିଲା। ଏହି ସମୟରେ ଋଗ୍ବେଦ ଯୁଗର ଯେଉଁ ସରଳ ଧର୍ମ ପଦ୍ଧତି ଥିଲା, ତାହା ଜଟିଳ ହେବାରେ ଲାଗିଲା। ଆଧ୍ୟାତ୍ମିକ ଦିଗ୍ବଳୟରେ ନୂଆ ନୂଆ ଦେବଦେବୀଙ୍କର ଆବିର୍ଭାବ ଘଟିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇତ୍ୟାଦିଙ୍କୁ ପୂଜା କରାଗଲା। ବିଷ୍ଣୁଙ୍କୁ, କୃଷ୍ଣଙ୍କୁ, ବାସୁଦେବ, ଏଇ ଯେଉଁ ଦେବଦେବୀଙ୍କୁ ସେମାନେ ପୂଜା କଲେ, ବିଶେଷ ଭାବରେ ଦେଖିବାକୁ ମିଳିଥିଲା ଯେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ରୂପେ ପୂଜା କରାଗଲା। କେବଳ ଏତିକି ନୁହଁ, ସେହି ସମୟରେ ଗନ୍ଧର୍ବ, ଅପ୍ସରା, ନାଗ ପ୍ରଭୃତିଙ୍କର ଆବିର୍ଭାବ ହୋଇଥିଲା। ସେମାନଙ୍କୁ ମଧ୍ୟ ଉପଦେବତା ଭାବରେ ପୂଜା କରାଗଲା। ଦୁର୍ଗା ଏବଂ ଗଣେଶଙ୍କର ପୂଜା ଅର୍ଚ୍ଚନା ମଧ୍ୟ ବିଶେଷ ଭାବରେ ପ୍ରଚଳିତ ହେଲା। ସର୍ପ ପୂଜାକୁ ମଧ୍ୟ ପ୍ରାଧାନ୍ୟ ଦିଆଗଲା। ତ ଦେଖାଗଲା, ଧର୍ମ କ୍ଷେତ୍ରରେ ଲୋକମାନଙ୍କର ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆସିଥିଲା। ଯେଉଁଭଳି ଭାବରେ ନୂତନ ଦେବଦେବୀଙ୍କର ଆବିର୍ଭାବ ଘଟିଲା, ଠିକ୍ ସେହିଭଳି ସେହି ନୂତନ ଦେବଦେବୀଙ୍କୁ ପୂଜା କରିବା ପାଇଁ ନୂତନ ପ୍ରକାରର ପୂଜା ପଦ୍ଧତି, କର୍ମକାଣ୍ଡ ସବୁ ଆସିଲା। ଉକ୍ତ ସମୟରେ ପ୍ରତିମା ପୂଜାର ପ୍ରଚଳନ ହେଲା। ଏପରିକି ସେହି ନୂତନ ଦେବଦେବୀଙ୍କର ମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ମନ୍ଦିର ମଧ୍ୟ ନିର୍ମାଣ କରାଗଲା। ଏଥିସହ ଯଜ୍ଞ ମଧ୍ୟ କରାଗଲା, ପଶୁମାନଙ୍କୁ ବଳି ମଧ୍ୟ ଦିଆଗଲା ଏବଂ ପୂଜା ପଦ୍ଧତିରେ ସବୁଠାରୁ ବଡ଼ ପରିବର୍ତ୍ତନ ଥିଲା ଯେ ବିନା କୌଣସି ପୁରୋହିତ ବା ବ୍ରାହ୍ମଣଙ୍କ ଦ୍ୱାରା କୌଣସି ପୂଜା କାର୍ଯ୍ୟ ସମ୍ପାଦିତ ହୋଇପାରୁନଥିଲା। ଆମେ ଦେଖିବା ଯେ ଆଦି ବୈଦିକ ଯୁଗରେ ପ୍ରତ୍ୟେକ କ୍ଷେତ୍ରରେ, ପୂଜା କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ, ଉପାସନା କ୍ଷେତ୍ରରେ କୌଣସି ପ୍ରକାରର ବ୍ରାହ୍ମଣ କିମ୍ବା ପୁରୋହିତମାନଙ୍କର ଆବଶ୍ୟକତା ନଥିଲା। ଗୃହର ଗୃହକର୍ତ୍ତା ହିଁ ସେ ସବୁ ପୂଜାକୁ ସମ୍ପାଦନ କରିପାରୁଥିଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଆମକୁ ପୁରୋହିତମାନଙ୍କର, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବେଶୀ ଦେଖିବାକୁ ମିଳିଲା। ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଳି ପ୍ରଥା ପ୍ରଚଳନ ହେଲା। ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ଲୋକମାନଙ୍କୁ ବୁଡ଼େଇକି ରଖାଗଲା।
ଏହି ପୁରୋହିତ ଗୋଷ୍ଠୀ ଦ୍ୱାରା ଲୋକମାନେ ଏଭଳି ଭାବରେ ପ୍ରଭାବିତ ହେଲେ ଯେ ଲୋକଙ୍କ ମନରେ କୌଣସି ପ୍ରକାର ଭକ୍ତି ଭାବକୁ ଆଉ ଗୁରୁତ୍ୱ ଦିଆଗଲା ନାହିଁ। କେବଳ ମନ୍ତ୍ର ପାଠ କରିବା, ପୂଜା ପାଠ କରିବା, ସ୍ତୁତି ପାଠ କରିବା ଇତ୍ୟାଦି ଉପରେ ଗୁରୁତ୍ୱ ଦିଆଗଲା, ଯେଉଁଥିରେ କି ଆମକୁ ଦେଖିବାକୁ ମିଳିଲା ଯେ ପୂଜା ପଦ୍ଧତି ଜଟିଳ ହେବାରେ ଲାଗିଥିଲା ଏବଂ ଏହି ପୂଜା ପଦ୍ଧତି କ୍ଷେତ୍ରରେ, ଏହି ଧର୍ମ କ୍ଷେତ୍ରରେ ପୁରୋହିତ ସମ୍ପ୍ରଦାୟ ଧୀରେ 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 ପ୍ରାଧାନ୍ୟ ବିସ୍ତାର କରିବାରେ ଲାଗିଲା। ବ୍ରାହ୍ମଣମାନଙ୍କର ଗୋଷ୍ଠୀ ଯେତେବେଳେ ପ୍ରାଧାନ୍ୟ ପାଇଲା, ବୃଦ୍ଧି ପାଇଲା ସେମାନଙ୍କର ପ୍ରାଧାନ୍ୟତା, ସେହି ସମୟରେ ଏହି ପୁରୋହିତମାନେ ସେବା କରିବା, ପୂଜା କରିବା, ପ୍ରାର୍ଥନା କରିବା ଆଦିରେ ବିଭିନ୍ନ ଜଟିଳତାକୁ ପ୍ରବେଶ କରାଇଲେ। ଲୋକମାନଙ୍କୁ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସରେ ବୁଡ଼ାଇ ରଖିଲେ ଏବଂ ପୁରାପୁରି ରାଜ୍ୟରେ ଧର୍ମ କ୍ଷେତ୍ରରେ ଏକାଧିପତ୍ୟ ହାସଲ କଲେ। ଏହି ଧର୍ମ କ୍ଷେତ୍ରରେ ଦେଖାଗଲା ଯେ ବ୍ରାହ୍ମଣମାନେ ନିଜକୁ ଚାରି ଭାଗରେ ବିଭକ୍ତ କରିଦେଲେ ଏବଂ ସେହି ଅନୁସାରେ ପୂଜା ପଦ୍ଧତିକୁ ନିଜ ନିଜ ଅଧୀନରେ ରଖିଲେ। ଏଥିମଧ୍ୟରୁ ସେହି ବ୍ରାହ୍ମଣମାନେ ଯେଉଁମାନେ କି ପୂଜା ପଦ୍ଧତିକୁ ଚାରି ଭାଗରେ ବିଭକ୍ତ କଲେ, ସେମାନେ ଯେଉଁ ଚାରି ଭାଗରେ ବିଭକ୍ତ ହେଲେ, ସେମାନେ ଥିଲେ ହୋତ୍ରୀ, ଯିଏକି ମୁଖ୍ୟ କାର୍ଯ୍ୟ ଥିଲା ପୂଜା କ୍ଷେତ୍ରରେ ଭଗବାନଙ୍କୁ ଆହ୍ୱାନ କରିକି ଡାକିବା। ଉଦ୍ଗାତ୍ରୀ, ସେ କେବଳ ମନ୍ତ୍ର ଉଚ୍ଚାରଣ କରିବେ। ତୃତୀୟ ଥିଲା ଆଚାର୍ଯ୍ୟ, ଯିଏକି ଉତ୍ସବଟିକୁ ପରିଚାଳନା କରୁଥିଲେ ଏବଂ ଶେଷରେ ଥିଲେ ବ୍ରାହ୍ମଣ, ଯାହାଙ୍କ ତତ୍ତ୍ୱାବଧାନରେ, ଅର୍ଥାତ୍ ତାଙ୍କ ଦ୍ୱାରା ହିଁ, ତାଙ୍କ ନିର୍ଦ୍ଦେଶରେ ହିଁ ସବୁ କାର୍ଯ୍ୟ, ଧର୍ମ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେଉଥିଲା। ଏହି ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ନୈତିକତା ଓ ଧାର୍ମିକ କର୍ତ୍ତବ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଏମାନଙ୍କ ମତରେ ସତ୍ୟ, ଦୟା, ସତ୍କର୍ମ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପ୍ରତି ଭକ୍ତି, ଏହିସବୁ ସଦ୍ଗୁଣ ଉପରେ ଗୁରୁତ୍ୱ ଦିଆଯାଉଥିଲା। ସେମାନଙ୍କର ବିଶ୍ୱାସ ଥିଲା ଯେ ମନୁଷ୍ୟ ଉଚ୍ଚତର ଆଦର୍ଶ ଦ୍ୱାରା ମନରେ ଗଭୀର ପ୍ରଭାବ ପକାଇ ପାରୁଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ପ୍ରତିଟି ମନୁଷ୍ୟର ନିଜ ସମାଜରେ କିଛିଟା କର୍ତ୍ତବ୍ୟ ରହିଛି, କିଛି ଦାୟିତ୍ୱ ରହିଛି। ସେମାନେ ଭାବୁଥିଲେ ଯେ ପ୍ରତ୍ୟେକ ମନୁଷ୍ୟ ଯେତେବେଳେ ଜନ୍ମ ନିଏ, ତାହେଲେ ସେ କେତେ ଗୁଡ଼ିଏ ଋଣକୁ ପରିଶୋଧ କରିବା ପାଇଁ ହିଁ ଜନ୍ମ ନେଇଥାଏ ଆଉ ସେଇ ଋଣକୁ ପରିଶୋଧ କରିବା ପାଇଁ ହିଁ କରିବା ହିଁ ତାର ନୈତିକ କର୍ତ୍ତବ୍ୟ ଥିଲା। ସେ ଋଣ ଗୁଡ଼ିକ ହେଲା ଋଷି ଋଣ, ଦେବ ଋଣ, ପିତୃ ଋଣ। ଏଥିପାଇଁ ସେମାନେ ବିଶ୍ୱାସ କରୁଥିଲେ ଯେ ପ୍ରତ୍ୟେକ ମନୁଷ୍ୟ ଯେତେବେଳେ କିଛି ଋଣ ନେଇ ପୃଥିବୀରେ ଜନ୍ମ ଲାଭ କରିଛି, ତାହେଲେ ସେଇ ଋଣ ଗୁଡ଼ିକୁ ସେ ପରିଶୋଧ କରିବ ଆଉ ସେହି ଋଣକୁ ସେ ତାର ଜୀବନ କାଳ ମଧ୍ୟରେ ହିଁ ପରିଶୋଧ କରୁଥିଲା। ଯେପରିକି ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଯାଗଯଜ୍ଞ କରୁଥିଲା ଏବଂ ଏଥିପାଇଁ ସେ କ'ଣ କରୁଥିଲା? ଦେବ ଋଣ, ଦେବତାମାନଙ୍କ ପାଇଁ ଦେବ ଋଣ କରୁଥିଲା। ଋଷିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମାନଙ୍କ ପାଇଁ ତର୍ପଣ ଦେବା ପାଇଁ ବୋଲି ଋଷି ଋଣ କରୁଥିଲା ଏବଂ ପିତୃ ଋଣ ଶୁଝିବା ପାଇଁ ସେ ପିତୃ ଶ୍ରାଦ୍ଧ ମଧ୍ୟ କରୁଥିଲା। ଏସବୁ ଦେବ ଋଣ, ଋଷି ଋଣ, ପିତୃ ଋଣ ଏସବୁ ଶୁଝିବା ପାଇଁ, ପରିଶୋଧ କରିବା ପାଇଁ ଆବଶ୍ୟକତା ଥିଲା ପ୍ରତ୍ୟେକ ବ୍ୟକ୍ତିର ଆତ୍ମଶୁଦ୍ଧି, ଯିଏକି ସତ୍ୟ ପାଳନ କରୁଥିବ, ଗୁରୁଜନମାନଙ୍କୁ ସମ୍ମାନ ଦେଖାଉଥିବ, ଜୀବ ପ୍ରତି ଦୟା ଥିବ, ଚୋରି କରୁନଥିବ, ତା ମଧ୍ୟରେ ବହୁତ ଗୁଡ଼ିଏ ମାନବିକତାର ଗୁଣ ଗୁଡ଼ିକ ଭରି ରହିଥିବ। ତେଣୁ ନିଜ ଜୀବନ ଧାରା ପଦ୍ଧତିରେ ତାଙ୍କ ମତରେ ପ୍ରତ୍ୟେକ ମନୁଷ୍ୟ ଏସବୁ କର୍ତ୍ତବ୍ୟ ପାଳନ କରିବା ଉଚିତ। ତେଣୁ ସେମାନେ ମଣିଷକୁ କର୍ତ୍ତବ୍ୟ ପଥରେ ଆଗେଇ ନେବାକୁ ପ୍ରେରଣା ଯୋଗାଉଥିଲେ। ଲୋକମାନଙ୍କୁ ଆତ୍ମଶୁଦ୍ଧି ପାଇଁ ପ୍ରସ୍ତାବ ଦିଆଯାଉଥିଲା, ବୁଝାଯାଉଥିଲା। ଲୁଣ୍ଠନ କରିବା, ଚୋରି କରିବା, ହତ୍ୟା କରିବା ଏସବୁକୁ ପାପ ଭାବରେ ପରିଗଣିତ ହେଉଥିଲା। ତେଣୁ ଏ ସମସ୍ତ ବନ୍ଧନରୁ ମୁକ୍ତି ପାଇବା ପାଇଁ ପୂଜାର୍ଚ୍ଚନା କରିବାକୁ ହେଲେ ଲୋକମାନଙ୍କୁ କୁହାଯାଉଥିଲା। ଏପରିକି ଉକ୍ତ ସମୟରେ ଆର୍ଯ୍ୟମାନେ କର୍ମବାଦ ଓ ମୋକ୍ଷ ଉପରେ ମଧ୍ୟ ଅତି ଗୁରୁତ୍ୱ ଦେଉଥିଲେ। ସେମାନଙ୍କ ମତରେ ଥିଲା କର୍ମବାଦ ବା କର୍ମ ଅନୁସାରେ ପ୍ରତ୍ୟେକ ମନୁଷ୍ୟ ତାର ଫଳ ପାଇଥାଏ। ସାଂସାରିକ ମୋହମାୟା, ମୋକ୍ଷ ପ୍ରାପ୍ତି କରିବା, ଆତ୍ମା ପରମାତ୍ମା ଆଦି ଗଭୀର ଦାର୍ଶନିକ ତତ୍ତ୍ୱ ଉପରେ ଲୋକମାନଙ୍କର ବିଶ୍ୱାସ ଥିଲା। ଏମାନଙ୍କର ବିଶ୍ୱାସ ରହୁଥିଲା ପୁନର୍ଜନ୍ମ, ଆତ୍ମାର ଗମନ ଓ କର୍ମବାଦ ଏମାନଙ୍କର ମୁଖ୍ୟ ବୈଶିଷ୍ଟ୍ୟ ଥିଲା। ତେଣୁ ସେମାନେ ବିଶ୍ୱାସ କରୁଥିଲେ ମୃତ୍ୟୁ ପରେ ଆତ୍ମା ଗୋଟେ ଶରୀରରୁ ଅନ୍ୟ ଗୋଟେ ଶରୀରକୁ ଚାଲିଯାଏ। ଯଦି ସେ ସତ୍କର୍ମ କରେ, ତାହେଲେ ସେ ମୋକ୍ଷ ଲାଭ କରେ ଏବଂ ମୋକ୍ଷ ଲାଭ ପରେ ଆତ୍ମା ବିଶ୍ୱ ବ୍ରହ୍ମାଣ୍ଡରେ ମିଶିଯାଏ, ଯାହାଦ୍ୱାରା କି ତାର ଆଉ କୌଣସି ଆମକୁ ଅସ୍ତିତ୍ୱ ଦେଖିବାକୁ ମିଳେ ନାହିଁ। ତ ଏସବୁ ଭିତରୁ ଆମକୁ ଜାଣିବାକୁ ମିଳିଲା ଯେ ସେମାନଙ୍କର ଉଚ୍ଚତର ଆଦର୍ଶ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ ଏବଂ ସେମାନଙ୍କର ପୂଜା ପଦ୍ଧତି, ସେମାନଙ୍କର କୁସଂସ୍କାର, ଅନ୍ଧବିଶ୍ୱାସ, ବିଭିନ୍ନ ନୂଆ ଦେବଦେବୀଙ୍କର ଆରାଧନା, ଏ ସମସ୍ତକୁ ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଦେଖିବା ଯେ ପରବର୍ତ୍ତୀ ବୈଦିକ ଯୁଗରେ ଧର୍ମ କ୍ଷେତ୍ରରେ ମଧ୍ୟ ଜଟିଳତା ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଜଟିଳ ଯାଗଯଜ୍ଞର ପ୍ରଚଳନ ସମାଜରେ ବହୁ କୁସଂସ୍କାର ଗୁଡ଼ିକ ସୃଷ୍ଟି କଲା, ଯାହାଫଳରେ କି ସାଧାରଣ ଲୋକମାନେ ଧର୍ମର ଏହି ଜଟିଳ ତତ୍ତ୍ୱକୁ ବୁଝିପାରିଲେ ନାହିଁ ଏବଂ ବ୍ରାହ୍ମଣମାନଙ୍କୁ ସେମାନେ ଶୋଷଣ କରିବାରେ ଲାଗିଲେ, ଯାହାଫଳରେ କି ପରବର୍ତ୍ତୀ ବୈଦିକ ଯୁଗର ଧର୍ମ ଧୀରେ ଧୀରେ ଲୋକପ୍ରିୟତା ହରାଇ ବସିଲା। ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟକୁ ପ୍ରତିହତ କରିବା ପାଇଁ ଧର୍ମ ସଂସ୍କାର ଆନ୍ଦୋଳନ ମଧ୍ୟ ଆରମ୍ଭ ହେଲା।